ମୋର ପଲିସି ହେଉଛି, ମୁଁ ଯେଉଁ ଘରେ ନିଜେ ମାନେ ରହିପାରିବିନି, ସେ ଘର ମୁଁ କେବେ ବିକିପାରିବିନି।
ନାଇଁ, କୌଣସି ପ୍ରକାର କମ୍ପ୍ରମାଇଜ୍ ଆମେ କରିନାହୁଁ, ନା ତ କ୍ୱାଲିଟିରେ ନା ଏନି କାଇଣ୍ଡ ଅଫ୍ କନଷ୍ଟ୍ରକ୍ସନରେ, କେଉଁଥିରେ କମ୍ପ୍ରମାଇଜ୍ ହେଇନି। ଓନ୍ଲି ଥିଙ୍ଗ is କି ଏଇଟା ଆମେ ସମସ୍ତଙ୍କ ପକେଟ୍, ସମସ୍ତଙ୍କ ବଜେଟକୁ ଚାହିଁକି ଆମେ ଏଇ ପ୍ରୋଜେକ୍ଟଟା କରିଛୁ।
ସମସ୍ତେ ଚାହୁଁଛନ୍ତି କଟକ, ପୁରୀ, ଭୁବନେଶ୍ୱର ଏଇ ଆଖପାଖ ଅଞ୍ଚଳରେ ଫ୍ଲାଟ୍ଟିଏ କିଣିବା ପାଇଁ। ଖାସ କରି ଭୁବନେଶ୍ୱର ପାଖ ଅଞ୍ଚଳରେ ଫ୍ଲାଟ୍ କିଣିବା ପାଇଁ ସମସ୍ତେ ଚାହୁଁଛନ୍ତି। ଆଉ ଯେଉଁମାନେ ଫ୍ଲାଟ୍ କିଣୁଛନ୍ତି, ସେମାନେ ଚାହୁଁଛନ୍ତି ଫ୍ଲାଟ୍ ପାଖରେ ହସ୍ପିଟାଲର ସୁବିଧା ଅଛି କି ନାହିଁ, ସ୍କୁଲ ଅଛି କି ନାହିଁ, ମାର୍କେଟ ଅଛି କି ନାହିଁ, ଏ ସବୁ କିଛି ସୁବିଧା ଦେଖୁଛନ୍ତି। ତେବେ ସେମିତି ଏକ ପ୍ରୋଜେକ୍ଟରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଫରଚ୍ୟୁନ ଇନଫ୍ରାର ଆଉ ଗୋଟେ ପ୍ରୋଜେକ୍ଟ ଓମ୍ ବୈଭବ ରେସିଡେନ୍ସି, ଯାହାକି ସମ୍ ହସ୍ପିଟାଲ ପାଖ କଳିଙ୍ଗ ବିହାର ସେକ୍ଟର 6ରେ ଅବସ୍ଥିତ। ଚାଲନ୍ତୁ, ପ୍ରୋଜେକ୍ଟ ବିଷୟରେ ଅଧିକ ଆଲୋଚନା କରିବା ଏବଂ ଜାଣିବା କ'ଣ ସବୁ ଡିଟେଲ୍ସରେ, ପ୍ରାଇସ୍ କେତେ ଅଛି ଡୁପ୍ଲେକ୍ସର ଏବଂ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ମ୍ୟାନେଜିଂ ପାର୍ଟନର। ଚାଲନ୍ତୁ, ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଫରଚ୍ୟୁନ ଇନଫ୍ରାର ଇଏ ହେଉଛି ଆଉ ଗୋଟେ ପ୍ରୋଜେକ୍ଟ, ପ୍ରୋଜେକ୍ଟର ନାଁ କ'ଣ ରହିଛି ଏବଂ ପ୍ରପର ଲୋକେସନ୍ କ'ଣ ରହିଛି?
ପ୍ରୋଜେକ୍ଟର ନାଁ ଓମ୍ ବୈଭବ ରେସିଡେନ୍ସି ରହିଛି। ଏଇଟା କଳିଙ୍ଗ ବିହାର ସେକ୍ଟର 6ରେ ରହିଛି। ପାଖାପାଖି ସମ୍ ହସ୍ପିଟାଲ ଆଣ୍ଡ ତମାଣ୍ଡୋ ଆଉ ଏଇ ଡିଏନ୍ ରିଗାଲେ ଏଇ ସାଇଟ୍ ମାନଙ୍କରେ ରହିବ ପାଖରେ।
ହସ୍ପିଟାଲ ପାଖରେ ମାନେ ବହୁତ ଭଲ ଏରିଆ ଗୋଟେ ରହିଛି ଫ୍ଲାଟ୍ କିଣିବା ପାଇଁ ଲୋକମାନଙ୍କ ପାଇଁ। ମ୍ୟାମ୍, କେତୋଟି ଘର ରହିଛି ଏଇ ଜାଗାରେ?
ଏଇଠାରେ 20ଟି ଫ୍ଲାଟ୍ ରହିଛି। ତା ଭିତରେ 2 BHK and 3 BHK ଦୁଇଟା ଯାକ ରହିଛି।
ପ୍ରାଇସ୍ ଯଦି ଆମେ ଦେଖିବା ମ୍ୟାମ୍, ପ୍ରାଇସ୍ କେତେ କ'ଣ ରହିଛି? କାହିଁକି ନା ବହୁତ ସାରା କମ୍ପ୍ଲେନ୍ ଆସିଥିଲା ଆପଣଙ୍କର ଫାଷ୍ଟ ପ୍ରୋଜେକ୍ଟରେ, ପ୍ରାଇସ୍ କାହିଁକି ରିଭିଲ୍ ହେଇନି ବୋଲି। 2 ବିଏଚ୍କେର ପ୍ରାଇସ୍ କ'ଣ ଅଛି ଏବଂ ସବୁଠୁ ଲୋଏଷ୍ଟ ପ୍ରାଇସ୍ କ'ଣ ଅଛି?
2 ବିଏଚ୍କେର ପ୍ରାଇସ୍ 65 ଲାକ୍ସରୁ ଷ୍ଟାର୍ଟ ହେଇଯାଉଛି। 3 ବିଏଚ୍କେର ପ୍ରାଇସ୍ 85 ଲାକ୍ସରୁ ଷ୍ଟାର୍ଟ ହେଉଛି।
କୋଉଥିରେ କିଛି ମ୍ୟାମ୍ କମ୍ପ୍ରମାଇଜ୍ ହେଉଛି କି? କାହିଁକି ନା ଏଭଳିଆ ଜାଗାରେ ଭୁବନେଶ୍ୱର ଏତେ ସମ୍ ହସ୍ପିଟାଲ ପାଖରେ ପୁଣି ଏତେ କମ୍ରେ ଫ୍ଲାଟ୍ ଦେଉଛନ୍ତି।
ନାଇଁ, କୌଣସି ପ୍ରକାର କମ୍ପ୍ରମାଇଜ୍ ଆମେ କରିନାହୁଁ, ନା ତ କ୍ୱାଲିଟିରେ ନା ଏନି କାଇଣ୍ଡ ଅଫ୍ କନଷ୍ଟ୍ରକ୍ସନରେ, କେଉଁଥିରେ କମ୍ପ୍ରମାଇଜ୍ ହେଇନି। ଓନ୍ଲି ଥିଙ୍ଗ is କି ଏଇଟା ଆମେ ସମସ୍ତଙ୍କ ପକେଟ୍, ସମସ୍ତଙ୍କ ବଜେଟକୁ ଚାହିଁକି ଆମେ ଏଇ ପ୍ରୋଜେକ୍ଟଟା କରିଛୁ। ଯେଉଁ ଜାଗାରେ ବହୁତ ଗୁଡ଼ିଏ ଆମିନିଟିଜ୍ ଥାଏ, ତା ଦେହରେ ପ୍ରାଇସ୍ ଲୋଡ଼୍ ହେଇଯାଏ। ଏଥିରେ ବେସିକ୍ ଆମିନିଟିଜ୍ ରହିଛି ଆଉ ଯାହା ଦରକାର ସମସ୍ତଙ୍କର, ସେଇଭଳିଆ ଆମେ ସୁବିଧା ଦେଇପାରୁଛୁ ଏଠାରେ।
ମ୍ୟାମ୍, ଆମେ ଯଦି ଦେଖିବା ଭୁବନେଶ୍ୱର କଥା ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରରେ ଏମିତି ଅନେକ ଗୁଡ଼ିଏ ବିଲ୍ଡର ଅଛନ୍ତି ଯେଉଁମାନେ ଫ୍ଲାଟ୍ ତିଆରି କରି କଷ୍ଟମରମାନଙ୍କୁ ଦେଉଛନ୍ତି। ତ କାହିଁକି ଓମ୍ ବୈଭବ ରେସିଡେନ୍ସିରୁ ଜଣେ ଘର କିଣିବେ? କ'ଣ ସବୁ ଫାସିଲିଟିଜ୍ ଅଛି, ସ୍ପେଶାଲ କ'ଣ ଅଛି ଏଠି?
ପ୍ରଥମ କଥା ହେଲା ଲୋକେସନ୍ ଦେଖିବା ଆମେ କେଉଁ ଜାଗାରେ ଘରଟି ମିଳୁଛି। ସମସ୍ତଙ୍କ ଘରେ କିଛି ପ୍ୟାରେଣ୍ଟସ୍ ରହିଥାନ୍ତି, ଛୁଆମାନେ ରହିଥାନ୍ତି। ପ୍ରଥମ କଥା ହେଲା ହେଲ୍ଥ ଆଉ ଗୋଟେ ଏଜୁକେସନ୍। ହେଲ୍ଥ ଦୃଷ୍ଟିରୁ ଦେଖିବା ହେଲେ ଆମେ ଚାହିଁବା ଯେଉଁ ଜାଗାରେ ଘର କିଣିବା, ତା ପାଖାପାଖି ହସ୍ପିଟାଲ ଥିବା ଦରକାର, ସବୁ ପ୍ରକାର ସୁବିଧା ଥିବା ଦରକାର ଆଉ ପିଲାମାନଙ୍କ ପାଇଁ ପାଠପଢ଼ା ସୁବିଧା କେତେ ଅଛି ସେଇଟା ଦେଖିବା କଥା। ଏଇ ଯେଉଁ ଲୋକେସନଟା ଆପଣ ଦେଖୁଛନ୍ତି, ଏଇଟା ସବୁ ଜାଗାରୁ ପାଖ ପାଖ ପଡ଼ିବ ସମସ୍ତଙ୍କୁ। ସମସ୍ତଙ୍କୁ ସୁବିଧାରେ ସବୁ ଜିନିଷ ପାଇପାରିବେ। ହେଲ୍ଥ ଆଉ ଏଜୁକେସନ୍ ବେନିଫିଟ୍ ତାଙ୍କ ପାଇଁ ସୁବିଧା ହେଇପାରିବ।
ଫରଚ୍ୟୁନ ଇନଫ୍ରାର ଓମ୍ ବୈଭବ ରେସିଡେନ୍ସି ପାଖରେ engineering college, medical college, ନେସନାଲ ଇଣ୍ଟରନ୍ୟାସନାଲ ସ୍କୁଲ, DAV public school, ସମ୍ ହସ୍ପିଟାଲ, ଏମ୍ସ ହସ୍ପିଟାଲ, ଇନଫୋସିଟି ସବୁ କିଛି ଆପଣ ପାଖରେ ହିଁ ପାଇପାରିବେ।
ସାର୍, ଯେଉଁ ଫ୍ଲାଟ୍ ତିଆରି ହେଉଛି, ଏଥିପାଇଁ ଯେଉଁ ସବୁ ଆପ୍ରୁଭାଲ ଦରକାର, ବିଡିଏ ଆପ୍ରୁଭାଲ ହେଉ, ଯାହା ଯାହା ସବୁ ଦରକାର, ସେ ସବୁ ହେଇସାରିଛି?
ଆଜ୍ଞା, ସବୁ ଆମର ବିଡିଏ ଆପ୍ରୁଭାଲ୍ ଆମେ ପାଇଛୁ। ଆମେ ତାପରେ ଓରେରା ଆପ୍ରୁଭାଲ୍ ବି ଆମେ ଆଣିଛୁ। ତାପରେ ଯାଇକି ଆମେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରୁଛୁ।
ଆମେ ସାର୍ ଦେଖିବା ଯଦି ଯେଉଁମାନେ ଫ୍ଲାଟ୍ କିଣିବା ପାଇଁ ଚାହୁଁଛନ୍ତି, ଗୋଟେ ମୁଖ୍ୟ ଆମେ ଯଦି କହିବା ଇମ୍ପୋର୍ଟାଣ୍ଟ ହେଉଛି ପେପର ୱାର୍କ। କେତେ ଦିନ ଭିତରେ ଡକୁମେଣ୍ଟ ସବୁ ଯାଞ୍ଚ ହୋଇଥାଏ ବା ସରିଯାଏ?
ପେପର ୱାର୍କ ଜଣେ ଯଦି ମାନେ କନଷ୍ଟ୍ରକ୍ସନ୍ ଟାଇମ୍ରେ, ଆମର ତ ଏଇନା ବୁକିଂ ପ୍ରୋସେସ୍ ଅନ୍ ହେଇଗଲାଣି, ବୁକିଂ ଲୋକ କରୁଛନ୍ତି। ଆଉ ଏଇଟା ବ୍ୟାଙ୍କ ଫାଇନାନ୍ସ ବି ଅଛି ୟା ଦେହରେ। SBI ଭଳିଆ ବ୍ୟାଙ୍କ ଆପଣଙ୍କ ପାଖକୁ ଆସିବ ଫାଇନାନ୍ସ କରିବା ପାଇଁ। ଜଣେ ଯଦି 20%, ଟୋଟାଲ୍ ଭ୍ୟାଲ୍ୟୁର 20% ଯଦି କଣ୍ଟ୍ରିବ୍ୟୁଟ୍ କରିପାରିବ, ତାହେଲେ ତାକୁ 80% ଭଳିଆ ବ୍ୟାଙ୍କ ଆସିବ ସପୋର୍ଟ କରିବାକୁ। ତ ବ୍ୟାଙ୍କ ଫାଇନାନ୍ସ ବି ଆଭେଲେବୁଲ୍ ଅଛି। କନଷ୍ଟ୍ରକ୍ସନ୍ ପିରିୟଡ଼ ଭିତରେ ଲୋନ୍ ବି ହେଇଯାଉଛି ଆପଣଙ୍କର। ଆଉ କନଷ୍ଟ୍ରକ୍ସନ୍ ଟାଇମ୍ ଫ୍ରେମ୍ ଭିତରେ ସବୁ କମ୍ପ୍ଲିଟ୍ ହେଲା ପରେ ଆପଣ ପୋଜିସନ୍ ନେଇପାରିବେ। 2028 ସୁଦ୍ଧା ଆପଣ ଘର କମ୍ପ୍ଲିଟ୍ ହେଇଥିବ, ଆରାମରେ ଆସିକି ଘର ପ୍ରତିଷ୍ଠା କରି ଖୁସିରେ ରହିପାରିବେ।
କେତେ ପ୍ରକାରର ସାର୍ ସବୁ ଫ୍ଲାଟ୍ ରହିଛି ଏବଂ କ'ଣ କ'ଣ ସବୁ ଫାସିଲିଟିଜ୍ ଆଭେଲେବଲ୍ ରହିବ?
ହଁ, ଏଇଟା ହେଉଛି ଗୋଟେ ଆଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟ, ଯେଉଁଟାକି ଆପଣଙ୍କର 2 BHK ଆଉ 3 BHK ୟା ଦେହରେ ଅଛି। 2 BHK ଯେଉଁଗୁଡ଼ା ଅଛି ଆଉ ତା ଦେହରେ ପାର୍କିଂ ଆଉ ତା ଦେହରେ ଇଭି ଚାର୍ଜିଂ ଏବେ ନୂଆ ସବୁ ଖୋଜୁଛନ୍ତି ଲୋକମାନେ, କାରଣ ଗୁଡ଼ାଏ ଲୋକ, ଗୁଡ଼ାଏ ଷ୍ଟୁଡେଣ୍ଟ, ଗୁଡ଼ାଏ ପିଲାମାନେ ସବୁ ଆଜିକାଲି ଇଭି ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଇଭି ଚାର୍ଜିଂ ବି ଦିଆହେଉଛି। ଲିଫ୍ଟ ଅଛି। ବେସିକ୍ ଫ୍ୟାସିଲିଟିଜ୍ ଯେଉଁଗୁଡ଼ା ସେଗୁଡ଼ା ସବୁ ପ୍ରୋଭାଇଡ଼ କରାହେଉଛି, like staircase, lift, generator, ଆପଣ three phase electricity connection, camera, security guards ଆଗରେ ରହିବେ, ଆପଣ 24 hours water supply ଆଉ STP, water treatment plant, ଏଗୁଡ଼ା ସବୁ ଆମେ ଦେଉଛୁ।
ଜଣେ କଷ୍ଟମର ଆଜି କଷ୍ଟମାଇଜ କରିକି କିଛି ସେମିତି ବ୍ୟବସ୍ଥା ଅଛି, ଜଣେ ତାଙ୍କ ହିସାବରେ କଷ୍ଟମାଇଜ?
ନିଶ୍ଚୟ। ଇଣ୍ଟେରିୟର ଜଣେ ଯଦି ଚାହିଁବ ତାହେଲେ ଆରାମସେ କରିପାରିବ, କିନ୍ତୁ ସାମ୍ନା ପଟ ଏଲିଭେସନ୍ ଚେଞ୍ଜ ହେଇପାରେନି କେଉଁ ଆପାର୍ଟମେଣ୍ଟର। ଭିତର ପଟ ଯାହା ୱାଲ୍ ପର୍ଯ୍ୟନ୍ତ ବି ଯାହା କହିବେ, ଇନସାଇଡ୍ ୱାଲ୍ ଗୁଡ଼ା ବି ଆମେ ଚେଞ୍ଜ କରିକି ଦେଇପାରିବୁ। ଏଇ ଟାଇମ୍ରେ ଆଗରୁ କହିବାକୁ ପଡ଼େ, କନଷ୍ଟ୍ରକ୍ସନ୍ ପିରିୟଡ଼ ଭିତରେ ଆମେ ତାକୁ କରିକି ଦେଇଦେବୁ।
ଜଣେ ଯଦି ସାର୍ ଫ୍ଲାଟ୍ କିଣୁଛନ୍ତି, ଗୋଟେ ମୁଖ୍ୟ ଜିନିଷ ମେଣ୍ଟେନାନ୍ସ ବା ରିପେୟାରିଂ କଥା ଯେତେବେଳେ ଆସେ, କେତେ ବର୍ଷ ଯାଏଁ ରିପେୟାରିଂ ଦରକାର ନାହିଁ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ତ ଅଲ୍ ଟାଇମ୍ ଆମେ ଯେଉଁ କନଷ୍ଟ୍ରକ୍ସନ୍ କରୁଛୁ, ଆମର ଯିଏ ଆର୍କିଟେକ୍ଟ ଡିଜାଇନ୍ କରିଛନ୍ତି, ଯେଉଁ ଷ୍ଟ୍ରକ୍ଚର ଇଞ୍ଜିନିୟର୍ସ ଆଉ ଷ୍ଟ୍ରକ୍ଚରାଲ ଆର୍କିଟେକ୍ଟ ଯେଉଁମାନେ ସବୁ ଡିଜାଇନ୍ କରିଛନ୍ତି, ଏଇଟା ମେଣ୍ଟେନାନ୍ସ ଫ୍ରି ସବୁ ଯାକ ଇଏ ରୁହେ। ତଥାପି ମେଣ୍ଟେନାନ୍ସ ମାଗେ ତ all things do demand all kind of maintenance and all. ତ ମେଣ୍ଟେନାନ୍ସ ପାଇଁ ଆମେ ସାଙ୍ଗରେ ରହୁଛୁ ଯେପର୍ଯ୍ୟନ୍ତ ସୋସାଇଟି ଫର୍ମେସନ୍ ନ ହେଉଛି। ସୋସାଇଟିର ଫର୍ମେସନ୍ର ବୋର୍ଡ଼ ଗୋଟେ ଯେପର୍ଯ୍ୟନ୍ତ ନ ସୃଷ୍ଟି, ମାନେ କ୍ରିଏଟ୍ ନ ହେଉଛି in between the customers who have opted flats here, ତା ସେ ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ରହିବୁ। 3 ବର୍ଷ ପର୍ଯ୍ୟନ୍ତ ଆମେ ସାଙ୍ଗରେ ରହିବୁ କମ୍ପ୍ଲିସନ୍ ପିରିୟଡ଼। ତାପରେ ଆଉ 3 ବର୍ଷ ପର୍ଯ୍ୟନ୍ତ ଆମେ ରହିବୁ। ନିୟମ ଅନୁଯାୟୀ ରହିବା କଥା ବି ସମସ୍ତେ। ଆମର ଯେତେ ପ୍ରୋଜେକ୍ଟ, ଯେତେ କଷ୍ଟମର ଅଛନ୍ତି, ମୁଁ ଏବେ ଯାଇ ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କରେ ଅଛି। ଆଜିକାଲି ଯାହା ବି ମାନେ ଗୋଟେ ଘର ଆମ ସ୍ୱପ୍ନର ଯେମିତି ଜଣେ କିଏ ଯଦି ଫ୍ଲାଟ୍ ପାଇଁ ଖୋଜିବାକୁ ଆସିବ, ସେ ନ୍ୟାଚୁରାଲି ବେସିକ୍ ଜିନିଷ ଗୁଡ଼ା ଆଗେ ଖୋଜିବ ଯେ ମୋ ଘର ଚାରିପଟ ମନ୍ଦିର ଅଛି ନା ନାହିଁ, ସ୍କୁଲ କଲେଜ ଏଗୁଡ଼ା ସବୁ ଅଛି ନା ନାହିଁ, ଆଉ ପିଲାମାନେ ରାସ୍ତାଘାଟ ଭଲ ଅଛି ନା ନାହିଁ, ଯାଇପାରିବେ କି ଆସିପାରିବେ, ସ୍କୁଲ ବସ୍ ଆସିବ କି ନାହିଁ, ମୁଁ ଯାଇ ଛାଡ଼ିପାରିବି କି ନାହିଁ। ପାଖରେ ଏଠି ବହୁତ ବଡ଼ ସ୍କୁଲ ଅଛି, ଇଣ୍ଟରନ୍ୟାସନାଲ ସ୍କୁଲ, ସେଣ୍ଟ ଆର୍ନଲ୍ଡ ସ୍କୁଲ, ଆଉ ଲୋୟୋଲା ହସ୍ପିଟାଲ ଅଛି, ଆପଣ DAV public school ଅଛି, ସମ୍ ହସ୍ପିଟାଲ ଭଳିଆ ହସ୍ପିଟାଲ ଅଛି। ଆପଣ ଏମ୍ସ ପାଖରେ 6 କିଲୋମିଟର, ସମ୍ ହସ୍ପିଟାଲ 3 କିଲୋମିଟର ଏଠୁ। ଆଉ ଏଇଭଳିଆ ବେସିକ୍ ଜିନିଷ ଗୁଡ଼ା ସବୁ ଅଛି। ଆଉ ଗୋଟେ ବଢ଼ିଆ ମାର୍କେଟ ପ୍ଲେସ୍ ଅଛି କଳିଙ୍ଗନଗର K6ଟା ହେଉଛି ଫାଷ୍ଟ ହବ୍ ଏଇ ଏରିଆର। ତ ସବୁ ପ୍ରକାର ଏଠି ଫ୍ୟାସିଲିଟିଜ୍ ଅଛି, ଜଣେ କାହିଁ ନ ରହିପାରିବ, ଆରାମସେ ରହିପାରିବ।
ଗୋଟେ ଡାଉଟ୍ ସାର୍ ଏଇଠି ମୋର ଆସୁଛି, କାହିଁକି ନା ଅନେକ ଗୁଡ଼ିଏ ଅଭିଯୋଗ କିଛି ଲୋକଙ୍କ ଠାରୁ ଆସିଥାଏ, ଯେତେବେଳେ ବିଲ୍ଡର ସଂସ୍ଥା ଠାରୁ ଘର କିଣିଥାନ୍ତି, ସେମାନେ କହିଥାନ୍ତି ଗୋଟେ କଥା, କିନ୍ତୁ ଦେଲା ବେଳକୁ ଆଉ ଗୋଟେ କଥା ଦେଇଥାନ୍ତି। ତ ସେମିତି କେବେ କିଛି ସାମ୍ନା କରିଛନ୍ତି କି ଆପଣ?
ମୋର ପଲିସି ହେଉଛି ମୁଁ ଯେଉଁ ଘରେ ନିଜେ ମାନେ ରହିପାରିବିନି, ସେ ଘର ମୁଁ କେବେ ବିକିପାରିବିନି। ତ ଏଇଭଳିଆ ଅଭିଯୋଗ ତ ଯେଉଁମାନଙ୍କ ପାଖକୁ ଆସୁଛି, ନ୍ୟାଚୁରାଲି କିଛି ନା କିଛି ଗୋଟେ ଫ୍ଲ ଥିବ, କିଛି ଗୋଟେ ମାନେ କମ୍ୟୁନିକେସନରେ ଗ୍ୟାପ୍ ହେଇଥିବ। ମୁଁ ତ ଯେହେତୁ ଏତେ ଆସୋସିଏଟେଡ଼ ମୋ କଷ୍ଟମରମାନଙ୍କ ସାଙ୍ଗରେ, ଆଜି ଯାଏଁ ମୁଁ ଯେତେ ଘର ତିଆରି କରିକି ବିକିଛି, ତ ମୁଁ କେବେ ଏଇଭଳିଆ ଫେସ୍ କରିନି। ଆଉ ଆସନ୍ତା ଆଗକୁ ଆଗ ମାନେ ଆସନ୍ତାକାଲି ବି ଏମିତି କିଛି ହେବ କାହିଁ ମୁଁ କେବେ ଭାବୁନି, କାରଣ ମୁଁ ସବୁବେଳେ ତାଙ୍କ ସାଙ୍ଗରେ ରହେ, କଷ୍ଟମର ମାନଙ୍କ ସାଙ୍ଗରେ ମୋର ସବୁବେଳେ ରାପୋ ଥାଏ ଭଲ।
ସେମିତି ଗୋଟେ ଭରସା ଏବଂ ବିଶ୍ୱାସ ଆପଣ ଦଉଛନ୍ତି ଲୋକମାନଙ୍କୁ।
ନିଶ୍ଚୟ, ମୁଁ ଏଇ ଆପଣଙ୍କ ମାଧ୍ୟମରେ ମେସେଜ ଦେଉଛି ଯେ ଆମେ ତ ଏଇଭଳିଆ ପ୍ରାକ୍ଟିସ୍ କେବେ କରୁନା କି କରିନୁ ବି କେବେ କି ଭାବିନୁ ବି କେବେ କରିବା ପାଇଁ। ଆଉ ଏଇଭଳିଆ କେବେ ଆଉ କେଉଁ କନଜ୍ୟୁମର କି କେଉଁ କଷ୍ଟମର କି କିଏ ନୂଆ ଯିଏ ଘର ଡ୍ରିମ୍ ହୋମ୍ ଖୋଜୁଛନ୍ତି, କେବେ ଏମିତିଆ ପ୍ରୋବ୍ଲେମ୍ ଫେସ୍ କରିବେନି।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ରହିଥିଲେ ଓମ୍ ବୈଭବ ରେସିଡେନ୍ସିର ଡିରେକ୍ଟର ରହିଥିଲେ, ଯାହା ଆଲୋଚନା କରୁଥିଲେ ଏବଂ ଡିଟେଲ୍ସରେ ବୁଝାଉଥିଲେ। ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ଯେକୌଣସି ଜାଗାରୁ ଘର କିଣନ୍ତୁ ନା କାହିଁକି, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ହଉ କି କଟକରେ ହଉ କି ପୁରୀରେ ହଉ, ପ୍ରଥମେ ତ ଭଲ କରି ସବୁକିଛି ଯାଞ୍ଚ କରି ନିଅନ୍ତୁ। ଯେଉଁ ସବୁ ଅଭିଯୋଗ ଆସୁଛି ବା ବିଲ୍ଡର ସଂସ୍ଥାମାନେ, ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସେ, ବିଲ୍ଡର ସଂସ୍ଥା ଯେତେବେଳେ କହିଥାନ୍ତି ଏମିତି ଆମେ ଫ୍ଲାଟ୍ ତିଆରି କରିଦେବୁ, କିନ୍ତୁ ଦେଲା ବେଳକୁ ସମ୍ପୂର୍ଣ୍ଣ ଓଲଟା ହେଇଥାଏ। ସେତେବେଳକୁ ଆପଣଙ୍କର କିଛିଟା ଟଙ୍କା ମଧ୍ୟ ଇନଭେଷ୍ଟ ହେଇସାରିଥାଏ। ତ ସେଇ ବିଶ୍ୱାସ, ସେଇ ଭରସା ଓମ୍ ବୈଭବ ରେସିଡେନ୍ସି ଆପଣମାନଙ୍କୁ ଦେଉଛି। ଆଉ ଡେରି କାହିଁ କରୁଛନ୍ତି? ଯଦି ଆପଣମାନେ ଫ୍ଲାଟ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।